ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଟାଟା ବିରୋଧରେ ପୁଣି ଗର୍ଜିଲେ ଆଦିବାସୀ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ଥିବା ଟାଟା ଷ୍ଟିଲ୍ କାରଖାନାରେ କାରଖାନା ପାଇଁ ବିସ୍ଥାପିତମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ବଞ୍ଚିତ କରାଯାଉଛି। ନିଯୁକ୍ତି ସୁବିଧା ଠାରୁ ବିସ୍ଥାପିତ କଲୋନୀରେ ମୌଳିକ ସୁବିଧା ଯୋଗାଇ ଦେବାରେ ଅବହେଳା ପ୍ରଦର୍ଶନ କରାଯାଉଛି। ବିସ୍ଥାପିତମାନଙ୍କ କୋହ ପ୍ରକାଶ ପାଉଛି। ତେଣୁ ଟାଟା ବିରୋଧରେ ପୁଣି ଆଦିବାସୀ ମେଳି। ଆଦିବାସୀଙ୍କୁ ଶୋଷଣ ନୀତିରେ ଟାଟା ଚଳାଇଛି ଷଡ଼ଯନ୍ତ୍ର। ଏହାର ପ୍ରତିବାଦରେ ଟାଟା ବିରୋଧରେ ପୁଣି ବୀରଭୂମିରେ ଆଦିବାସୀ ମେଳି ହୋଇଥିବା ଦେଖିବାକୁ ମିଳିଛି। 2006ରେ କଳିଙ୍ଗନଗରରେ ଟାଟା ସ୍ଥାପନ ହୋଇଥିଲା। ଏଥିପାଇଁ ଗୋବରଘଟି ଓ କଳିଙ୍ଗନଗର ଆଦିବାସୀମାନେ ବିସ୍ଥାପିତ ହୋଇଥିଲେ, ଯାହାକୁ ବିରୋଧ କରି 2006ରେ ଜାନୁଆରୀ 2 ତାରିଖରେ ପୋଲିସ ଗୁଳିରେ ଟଳି ପଡ଼ିଥିଲେ 14 ଜଣ ଆଦିବାସୀ। ମାତ୍ର ଏହାର 14 ବର୍ଷ ବିତି ଯାଇଥିଲେ ବି ବିସ୍ଥାପିତ ଆଦିବାସୀମାନଙ୍କ ଦୁଃଖ ସରୁନି। ଆଜି ବି ବିସ୍ଥାପିତ ଆଦିବାସୀଙ୍କ ଆଖିରୁ ଝରୁଛି ଲୁହ। ତେବେ ଦୀର୍ଘ 14 ବର୍ଷ ପରେ ପୁଣି ଟାଟା ବିରୋଧରେ ଉଠିଛି ସ୍ୱର। ଆଦିବାସୀ ମାରଣା ନୀତି ଚଳିବ ନାହିଁର ନାରା ଦେଇ ଟାଟା ବିରୋଧରେ ଗର୍ଜିଛନ୍ତି ଆଦିବାସୀ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।